ଏ ଦେଇ, କଣ କରୁଛୁ? ଗଛରେ ପାଣି ଦଉଛୁ ନା କଣ?
ହଁ ବା, ଗଛ ଗୁରାକରେ ଦଉଛି ପାଣି, ଶୁଖି ଯାଉଛି ଗଛ ଗୁରା ବା। ହେଲେ ସେଇଟା କଣ ହାତରେ ଧରିଛୁ?
ମୁଁ ଏଇଟା ପଚାରିବାକୁ ଆସିଥିଲି। ଏଇଟା ତରଭୁଜଟା ଘରେ ଥୁଆ ହେଇଥିଲା, କାଟିଦବା ଏବେ ଖାଇବା।
ଏ ନା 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 ନା, ସେଇଟା ଜଣେ ପଇସା ଦେଇଥିଲା, ମୁଁ ତା ପାଇଁ ଆଣିଥିଲି।
ଆଣିଥିଲୁ? କାହା ପାଇଁ? କାହା ପାଇଁ ଆଣିଥିଲୁ?
ଆରେ, ରୂପଶ୍ରୀ ନାନୀ ପଇସା ଦେଇଥିଲା ତ, ତାରି ପାଇଁ ଆଣିଥିଲି।
ଏଇଟା ମୁଁ କାଟିକି ଖାଇବି ବୋଲି ଭାବୁଥିଲି, ଦେଖିଲା ବେଳକୁ ତୁ ରୂପଶ୍ରୀ ଦିଦିଙ୍କ ପାଇଁ ଆଣିଛୁ।
ଆରେ, ନେକ୍ସଟ ଟାଇମ କିଣିକି ଆଣିଲେ ଖାଇବୁ, ସେଟା ଥୋଇଦେ ଯାଇକି, ସେଟା ରୂପଶ୍ରୀ ପାଇଁ ଆସିଛି।
ଆଜି ମୋର ତରଭୁଜ ଖାଇବାକୁ ଇଚ୍ଛା ହେଇଛି ମାନେ ଯେମିତି ହଉ ତ ମୁଁ ଖାଇକି ରହିବି। କିନ୍ତୁ ଏମିତି ତ ସେ ମୋତେ ଜମା ଖାଇବା ପାଇଁ ଦବନି। ମୋତେ କିଛି ଗୋଟେ ଆଇଡିଆ କରିବା ପାଇଁ ପଡ଼ିବ। ଏବେ ଗୋଟେ ବଢ଼ିଆ ଆଇଡିଆ ମୁଣ୍ଡକୁ ଆସିଲା। ଏବେ ଦେଖିବି ସେ ମୋତେ କେମିତି ଖାଇବାରୁ ରୋକିବ। ଏ ହେ, ଗଲା ଗଲା ଗଲା, ମୋ ହାତରୁ ଗଳି ପଇଲା।
ଏ ହେ, ହାତରୁ ଗଳି ଏମିତି ଫାଟିଗଲା।
ଆଉ ଫାଟିଗଲାଣି ତ ଖାଇଦବା, ଆଉ କଣ ହବ? ରୂପଶ୍ରୀ ଦିଦି ଆଉ ଗୋଟେ କିଣିକି ଦେଇଦେବୁ। ଯାହା ତ ହେଲା ହେଲା, ଆଉ କଣ କରିବା?
ସବୁ ସାରିଲୁ ତ? ଏକା ଏକା ସବୁ ବସି ଖା, ମୁଁ ଚାଲିଲି। ହଉ ଛାଡ଼, ଫାଟିଗଲା ତ ଆଉ ଖାଅ ଆଉ।
ପାଚିଲା ମାନେ ଆଉ କଣ?
ଏବେ ରୂପଶ୍ରୀ କଣ ଦେବି?